ରାଧେ ରାଧେ ସାଙ୍ଗମାନେ, ମୁଁ ମାମୁନି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ବୋଉକୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ସାଙ୍ଗମାନେ, ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ମକର ସଂକ୍ରାନ୍ତିର ମନ୍ଦିର ଯିବା ନିହାତି ଦରକାର। ତ ମୁଁ ଭୋଳା ବାବା ମନ୍ଦିର ବାହାରି ପଡ଼ିଲିଣି ଯିବା ପାଇଁ। ଦେଖିନିଅନ୍ତୁ ମୋ ଗେଟଅପ୍। ଆଉ ଆପଣମାନେ ବି ମନ୍ଦିର ଯାଉଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯେହେତୁ ଆଜି ସଂକ୍ରାନ୍ତି, ତ ନିହାତି ମନ୍ଦିର ଯିବେ, ଭୋଳା ବାବା ମନ୍ଦିର। ତ ସେମିତି ମୁଁ ମନ୍ଦିର ବାହାରି ପଡ଼ିଛି। ବର୍ତ୍ତମାନ ଫୁଲ, ଧୂପ, ଦୀପ ଯୋଗାଡ଼ିକି ମୁଁ ଚାଲିବି ମନ୍ଦିର। ତ ଚାଲନ୍ତୁ, ମୁଁ ଯୋଗାଡ଼ି ନେଉଛି। ତ ସାଙ୍ଗମାନେ, ଦେଖିନିଅନ୍ତୁ, ମନ୍ଦିର ଯିବା ପାଇଁ ମୁଁ ଏତିକି ଜିନିଷ ନେଇକି ଯାଉଛି। ଯେହେତୁ ଟାଉନ୍ ଉପରେ ନା ଏତେ ଜିନିଷ ମିଳେନି ନେଇକି ଯିବା ପାଇଁ, ବେଲପତ୍ର ବି ମିଳୁନି ନେଇକି ଯିବା ପାଇଁ ଭୋଳା ବାବା ଉପରେ ଚଢ଼ିବା ପାଇଁ, ଆଉ ଗାଈର କ୍ଷୀର ଏଗୁଡ଼ାକ ବି ମିଳୁନି। ମାନେ କେଉଁ ଜାଗାରେ ମିଳୁଥିବ ମୁଁ ଜାଣିନି। ଆଉ ସେଥିପାଇଁ ମୁଁ ସେଇଠି ପାଣି ଚଢ଼େଇ ଦେବି ଠାକୁରଙ୍କ ଉପରେ। ତ ପ୍ରାୟ ସେଠି ମନ୍ଦିରରେ ପାଣି ହିଁ ଚଢ଼େଇ ନିଅନ୍ତି, କାହିଁକିନା ଯେଉଁ ଗାଈର କ୍ଷୀର, ସେ ଗାଈର କ୍ଷୀର ମିଳେନି। ଆଉ ପ୍ୟାକେଟ୍ କ୍ଷୀର ତ ଦେବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ତ ସେଇଥିପାଇଁ ଆଉ କିଛି ନେଉନି, ଏତିକି ହିଁ ନେଇକି ଯାଉଛି। ଆଉ ଗାଁ ଗହଳିରେ ଥିଲେ ବହୁତ ଫୁଲ, ବହୁତ ବେଲପତ୍ର ହେଇଗଲା, ସବୁ କିଛି ମିଳେ, କିନ୍ତୁ ଏଠି କିଛି ବି ମିଳେନି। ଖାଲି ଏତିକି ହିଁ ନେଇକି ଯାଉଛି। ଫୁଲଟା ମୋ ପାଇଁ ମିଳିଛି, ସେଥିପାଇଁ ବହୁତ ବଡ଼ କଥା। ସେଇଟା ଇଏ ଆମ ଛାତ ଉପରେ ଫୁଟିଥିଲା, ତ ମୁଁ ନେଇକି ଆସିଥିଲି। ଆଉ ଏଇଟା ଅପରାଜିତା ଫୁଲ ତ ଠାକୁରଙ୍କ ବହୁତ ପସନ୍ଦ। ଯେହେତୁ ଆମ ଛାତ ଉପରେ ଲଗା ହେଇଛି, ତ ଏଇଟା ନେଇଯାଉଛି। ଆଉ ଦୁର୍ଦୁରା ଫୁଲ ହେଇଗଲା, ଅରଖ ଫୁଲ ହେଲା, କିଛି ମିଳୁନି। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଯିବା।
ଟାଟା ଟାଟା କରିଦେ। ମୋ ବାବୁ ଆଉ ମୁଁ ମନ୍ଦିର ଯାଉଛୁ ଆମେ।
ଦେଖନ୍ତୁ, ଆମେ ମା ପୁଅ ବର୍ତ୍ତମାନ ଆସି ମନ୍ଦିରରେ ପହଞ୍ଚି ସାରିଲୁଣି। ଆଉ ଯେହେତୁ ଆଜି ସଂକ୍ରାନ୍ତି, ତ ମନ୍ଦିରରେ ବହୁତ ଗହଳି ଥିଲେ। ଦେଖିନିଅନ୍ତୁ ଆପଣମାନେ, କେତେ ଭିଡ଼ ପୁରା, ମାନେ ଠାକୁରଙ୍କୁ ଦର୍ଶନ କରିବା ବି ମୁସ୍କିଲ ହେଇଯାଇଥିଲା। ତ ଇଏ ଯେଉଁ ପୁରୋହିତ ନା, ସିଏ ରାଗି ଯାଉଛନ୍ତି, କାହିଁକି ନା ପୁରା ଠାକୁରଙ୍କ ବାଟରେ ଯିବା ଆସିବା ବାଟରେ ବି ସମସ୍ତେ ଘେରି ହେଇକି ରହିଯାଇଥିଲେ। ତ ସିଏ କହୁଛନ୍ତି, ନହେଲେ ମୁଁ ପୂଜା କରିବିନି, ଜଲ୍ଦି ସାଇଡ଼୍ ହୁଅ, ମଝି ରାସ୍ତା ଛାଡ଼। ଯେହେତୁ ବୃଷଭକୁ ଦେଖିକି ମୁଁ ପୂଜା କରୁଛି, ଆଉ ତୁମେମାନେ ବୃଷଭ ସାମ୍ନାରେ ଠିଆ ହେଇଯାଉଛ। ତ ଏମିତି ବି ଠିଆ ହେବାର ନାହିଁ, କିନ୍ତୁ ଯେହେତୁ ଭିଡ଼ ଥିଲେ ଠିଆ ହେଇଯାଇଥିଲେ। ତାପରେ ଆମର ପୂଜାବିଧି ସରିଗଲା। ମୋ ପୁଅ ମୁଁ ଚନ୍ଦନ ଟିପା ଲଗେଇକି ବାହାରି ପଳେଇ ଆସିଲୁ।
ବାବୁ ଆଉ ମୁଁ ମନ୍ଦିର ଯାଇକି ଆମେ ପଳେଇ ଆସିଲୁ। ବର୍ତ୍ତମାନ ମୋ ବାବୁ ଭୋଗ ଖାଉଛି, କମଲା ଭୋଗ ଖାଉଛି।
ଏପଟେ ଦେଖିନିଅନ୍ତୁ, ମୁଁ ମନ୍ଦିରରୁ ଆଣିଥିବା ଭୋଗକୁ ବାବୁକୁ ଦେଇଦେଇଛି। ଆଉ ତା ମୁହଁର ଏକ୍ସପ୍ରେସନ୍ ଦେଖନ୍ତୁ କେମିତି, ଯେହେତୁ ଟିକେ ଟିକେ ଖଟା ଲାଗୁଛି କି ନାହିଁ, ତ ସିଏ ଖାଇକିନା କେମିତି ତାର ମୁହଁ କରୁଛି।
ସାଙ୍ଗମାନେ, ମନ୍ଦିରରୁ ମୁଁ ଆସିଲା ପରେ ବାବୁକୁ ତ ପ୍ରସାଦ ଦେଇଦେଲି। ତାପରେ ମୁଁ ଆସିଗଲି ରୋଷେଇ କରିବା ପାଇଁ। ତ ଏପଟେ ଯେହେତୁ ଅରୁଆ ଆଜି ହେବ, ତ ଅରୁଆ ଭାତ, ସେପଟେ ମୁଁ ଡାଲି ବସେଇ ନେଇଯାଇଛି।
ସାଙ୍ଗମାନେ, ଦେଖିନିଅନ୍ତୁ, ମୋର ଭାତ ବନିକି ରେଡ଼ି ହେଇଯାଇଛି। ଏପଟେ ଡାଲିରେ ବି ତଡ଼କା ଲଗେଇ ଦେଇଛି। ଆଉ ଏପଟେ ପତ୍ରକୋବି ଭାଜିବା ପାଇଁ ଆକୁ ଟିକେ, ଯେହେତୁ ପିଆଜ ଫିଆଜ କିଛି ପଡ଼ିବନି, ପିଆଜ କିଛି ପଡ଼ିବନି, ତ ଶୁଖିଲା ଲଙ୍କା ଟିକେ ତଡ଼କା ଦେଇଦେଇଛି। ଟମାଟୋ ଟିକେ ଭାଜି ଦେଉଛି, ତାପରେ ପକେଇଦେବି। ଆଉ
ଦେଖିନିଅନ୍ତୁ, ଏପଟେ କୋବି ଭଜା ବସେଇ ନେଇଯାଇଛି ମୁଁ। ଯେହେତୁ ଆଜି ସଂକ୍ରାନ୍ତି, ତ ସବୁ ବିନା ପିଆଜ। ସାଙ୍ଗମାନେ, ଦେଖିନିଅନ୍ତୁ, ପତ୍ରକୋବି ଭଜା ସାଧାରେ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇ ନେଇଯିବା ଭାତ, ଡାଲି, ପତ୍ରକୋବି ଭଜା ଆଉ ଲେମ୍ବୁ ଲୁଣ ଲଙ୍କା। ଲେମ୍ବୁ ନଥିଲେ ତ ମୋର କିଛି ହବନି। ଆଉ ଚାଲନ୍ତୁ ଖାଇ ନେଇଯିବା। ପୂଜା ପର୍ବ ଦିନରେ କଦଳୀ ପତ୍ର ଖାଇଲେ ଶାନ୍ତି ଲାଗେ। ତ ଚାଲନ୍ତୁ ଖାଇନେବା। ମସ୍ତ ଲାଗୁଛି। ଆଉ ତା ସହିତ ମଜା ଆସିଯିବ। ସାଙ୍ଗମାନେ, ଦେଖିନିଅନ୍ତୁ, ପୁରା ଖଲି ପୋଛିକି ଖାଇ ନେଇଯାଇଛି। ଆପଣମାନେ ଦେଖିପାରୁଥିବେ ମୋ ମୁହଁର ଏକ୍ସପ୍ରେସନ୍, ମାନେ ପୁରା ତଣ୍ଟି ଯାଏଁ ବୋଲି ଖାଇ ନେଇଛି। ସାଧା ବନେଇଥିଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ଠାକୁରଙ୍କ ନାଁ ନେଇ ଖାଇଥିଲି, ବହୁତ ପେଟ ଶାନ୍ତି କରିକି ଖାଇନେଲି। ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ମାନେ ଏତେ ପୁରା ତଣ୍ଟି ଯାଇ ଖାଇଛି ଯେ ମୋତେ ଉଠିବା ପାଇଁ ବି ମୋ ପାଖରେ ବଳ ନାହିଁ। ଶାନ୍ତି ଲାଗିଲା।
ତାପରେ ମୁଁ କ'ଣ କରିଥିଲି ନା, ବିରି ଚାଉଳ ଟିକେ ବତୁରେଇକି ରଖିଥିଲି, ତାକୁ ଆସିଲି ଧୋଇବା ପାଇଁ। ଯେହେତୁ ସଂକ୍ରାନ୍ତି ନା, ତ ଗୋଟେ ଟାଇମ୍ ହିଁ ଭାତ ଖାଇବା, ଆଉ ଉପରଓଳିଆ ଟାଇମ୍ ଯେହେତୁ ଜଳଖିଆ, ତ ମୋର ଇଚ୍ଛା ହେଲା ଟିକେ ଚକୁଳି କରିବା ପାଇଁ। ତ ତାକୁ ଧୋଇ ଧାଇକି ମୁଁ ସଫା କରୁଛି ଗ୍ରାଇଣ୍ଡ କରିନେବା ପାଇଁ।
ଧୋଇକି ସଫା କଲା ପରେ ଦେଖିନିଅନ୍ତୁ, ମୁଁ ଗ୍ରାଇଣ୍ଡର ବି କରି ନେଇଯାଇଛି ଆଉ ପୁରା ଚିକ୍କଣ କରିକି ବାଟି ଦେଇଛି। ତାପରେ ନା ଆସିଲି, ଲୁଗାପଟା ଛାତ ଉପରେ ସବୁ ଶୁଖୁଥିଲା, ତ ତାକୁ ପୁଣି ନେବାକୁ ପଡ଼ିଲା। ନହେଲେ 2ଟା ହେଇଗଲେ, 3ଟା ହେଇଗଲେ କାକର ପଡ଼ିଯାଏ। ତ ଲୁଗାପଟା ପୁଣି ଥଣ୍ଡା ଥଣ୍ଡା ହେଇଗଲେ ନା ଭଲ ଲାଗେନି। ତ ତାପରେ ମୁଁ ଆସିକି ଫଟାଫଟ ଲୁଗାପଟା ତୋଳି ନେଇଯାଉଛି। ଯେହେତୁ ଟିକେ ପାଗ ଟିକେ ମାନେ କୋହଲିଆ ପାଗ ଥିଲା, ତ ଆସିକି ନେଇଗଲି ଲୁଗାପଟା। ତାପରେ ଏପଟେ ଆମର ମକର ଚାଉଳ ବନା ଚାଲିଛି। ମକର ଚାଉଳ ଦେଖନ୍ତୁ, ଆଉ କେଉଁ କେଉଁମାନେ ମକର ସଂକ୍ରାନ୍ତିରେ ମକର ଚାଉଳ ଏମିତି ବନାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯେହେତୁ ଆମ ଅପା ହିଁ ମକର ଚାଉଳ ବନଉଥିଲେ ଆଉ ସମସ୍ତଙ୍କୁ ଟିକେ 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 କରିକି ବାଣ୍ଟିଛନ୍ତି। ଆଉ କେଉଁ କେଉଁମାନେ ମକର ଚାଉଳରେ ମାନେ କ'ଣ କ'ଣ ପକାନ୍ତି ଫଳମୂଳ ଆଉ କେଉଁ ଟାଇପ୍ରେ ବନାନ୍ତି? ଆମ ଘରେ ତ ଏଇ ଟାଇପ୍ରେ ବନାଯାଏ, ତ ଆପଣଙ୍କ ଘରେ କେଉଁ ଟାଇପ୍ରେ ବନାଯାଏ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ମକର ଚାଉଳର ଯେଉଁ ଟେଷ୍ଟ, ଯେଉଁ ସ୍ୱାଦ ଲାଜବାବ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ତ ଦେଖୁଛନ୍ତି କ'ଣ କ'ଣ ଫଳମୂଳ ଯାହା କିଛି ପକା ହେଉଛି, ଆଉ ଏତେ ଟେଷ୍ଟ ଥିଲା ତ କହିହେବନି। ଯେହେତୁ ଏତେ ଗୁଡ଼ାଏ ମକର ଚାଉଳ ବନା ହେଇଛି, ତ ନିହାତି ବାଣ୍ଟିବା ପାଇଁ, କାହିଁକିନା ଜଣଙ୍କ ଘରେ ତ ଏତେ ଗୁଡ଼ାଏ ଖାଇପାରିବେ ନା। ମକର ଚାଉଳ ମାନେ କ'ଣ, ଟିକେ ଟିକେ ଖାଇବା କଥା। ତ ଲାଷ୍ଟରେ ଗୋଲମରିଚଟା ପକେଇକି ଯେତେବେଳେ ମିକ୍ସ ହେଲା ଆଉ ତାର ଭିତରୁ ଯେଉଁ ଖୁସବୁ ଆସୁଥିଲା ନା, କହିହେବନି, ମାନେ ଏତେ ଲାଜବାବ ଥିଲା। କାହିଁକିନା ଯେଉଁ ଜିନିଷ ବି ପ୍ୟାର ସେ ବନାଅ, ମାନେ ଏତେ ବହୁତ ଭଲ ଭାବରେ ବନେ, ମାନେ କହିହେବନି। ଯେତେବେଳେ ଆପଣମାନେ ନିଜେ ପ୍ୟାର ସେ ବନେଇବେ କାହା ପାଇଁ, କାହାକୁ ଦେବା ପାଇଁ, ଖୁସି କରିବା ପାଇଁ କି କୌଣସି ଜିନିଷ ପ୍ୟାର ସେ ଯାହାକୁ ବି ଯେଉଁ ଜିନିଷଟା ବି ଦେବେ ତାର ତାହେଲେ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଘାଣ୍ଟ ତରକାରୀ ବନାଉଛି। ଯେହେତୁ ମୋର ସକାଳେ ଇଚ୍ଛା ଥିଲା ଘାଣ୍ଟ ତରକାରୀ ଖାଇବା ପାଇଁ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ମୁଁ ମଟର ବତୁରେଇ ନଥିଲି। ତ ସକାଳୁ ମଟର ବତୁରେଇଲି, ତ ଏବେ ବନଉଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିନିଅନ୍ତୁ, ଏପଟେ ମୁଁ ମସଲା କଷୁଛି, ତାପରେ ପନିପରିବାକୁ ପକାଇ ନେଇଯାଇଛି। ଯେହେତୁ ଆଜି ବିନା ପିଆଜ ରସୁଣ ରହୁଛି, ତ ମୁଁ ଜୟଗୁରୁ ମସଲା ନେଇ ଆସିଥିଲି, ସେଇଥିରେ ବନଉଛି। ଏ ପରିବାକୁ ପକାଇ ନେଇଯିବା। ତ ବାକି ଏତିକି ପରିବା ଥିଲା, ଆକୁ ବି ପକାଇ ନେଇଯାଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଯିବା। ତ ଚାଲନ୍ତୁ, ବର୍ତ୍ତମାନ ଏସବୁ ମିକ୍ସ କରି ନେଇଯିବା। ସାଙ୍ଗମାନେ, ଦେଖିନିଅନ୍ତୁ, ମୁଁ ପୁରା ପରିବାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଇଛି। ତ ଯେହେତୁ ଆଜି ସଂକ୍ରାନ୍ତି, ତ ସଂକ୍ରାନ୍ତିର ଉପରଓଳିଆ ନା ମୁଁ ପ୍ରାୟ ଟାଇମ୍ କିଛି ନା କିଛି ରୁଟି ହେଇଗଲା, ପରଟା ହେଇଗଲା, ଚକୁଳି ହେଲା, ଏମିତି କିଛି କରି ଖାଏ। ଭାତ ଖାଏନି, ଭାତ ଗୋଟେ ଟାଇମ୍ ଖାଏ। ତ ସେଇଥିପାଇଁ ମୁଁ ଆଜି ଯେହେତୁ ସକାଳେ ଘାଣ୍ଟ ତରକାରୀ କରିପାରିଲିନି, ବର୍ତ୍ତମାନ ଘାଣ୍ଟ ତରକାରୀ ସହିତ ଚକୁଳି ବନେଇକି ଖାଇବୁ।
ତ ଚାଲନ୍ତୁ, ବର୍ତ୍ତମାନ ଦେଖିନେବା ତରକାରୀ କ'ଣ ହେଲାଣି। ଯେହେତୁ କଷି ହେବା ପାଇଁ ତାକୁ ଛାଡ଼ି ଦେଇଥିଲି, ତ ଦେଖି ନିଅନ୍ତୁ କେତେ ବଢ଼ିଆ ଭାବରେ ସେ କଷି ହେଇଗଲାଣି। ଆଉ ଯେହେତୁ ପରିବା ପକେଇକି ସାଙ୍ଗେ ସାଙ୍ଗେ ମୁଁ ପାଣି ଦିଏନି, ମସଲା ଯେମିତି କଷେ ସେମିତି ପରିବା ପକେଇକି ଟିକେ କଷି ନିଏ, ତାପରେ ହିଁ ମୁଁ ବନାଏ। ତ ତାପରେ କଷି ସାରିଲା ପରେ ତାପରେ କିଛି ସମୟ ପାଣି ପକେଇ ଛାଡ଼ିଦେଲି। ଦେଖନ୍ତୁ, ବର୍ତ୍ତମାନ ତରକାରୀ ବି ପନିପରିବା ସବୁ ସିଝିଗଲାଣି ଆଉ ତରକାରୀ ବନିକି ବି ରେଡ଼ି ହେଇଯାଇଛି। ତାପରେ କ'ଣ କଲି ନା ଚକୁଳି ବନେଇବା ଆରମ୍ଭ କଲି। ତ ଦେଖି ନିଅନ୍ତୁ, ମାନେ ଗୋଲ ହେଉନି ବୋଲି ଆପଣମାନେ କିଛି ମାଇଣ୍ଡ କରିବେନି। ମାନେ ପେଟକୁ ତ ଯିବ, ଯେମିତି ଯାହା ହେଲେ କରିକି ଖାଇଦେବା ଆଉ କ'ଣ। ଗୋଲ ହଉ ବା ସେ ଟିକେ ତେଢ଼ା ମେଢ଼ା ହଉ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏହିପରି ଭାବରେ ସବୁ ବନେଇ ନେଇଥିଲି। ଯେହେତୁ ନନଷ୍ଟିକ୍ କଡ଼େଇରେ ବନଉଛି, ତ ଫଟାଫଟ ସେ ବାହାରି ଯାଉଛି। ତ ଏମିତି ହିଁ ମାନେ ରାତ୍ରିର ଖାଇବା ଘାଣ୍ଟ ତରକାରୀ ସହିତ ଚକୁଳି ହେଇଥିଲା। ତ ଏମିତି ସବୁ ଖାଇଲୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି। ତ ରହିଲି ସାଙ୍ଗମାନେ, ରାଧେ ରାଧେ।